ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନୀ, ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ, ଭୟ ପ୍ରଦେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ବାବୁରେ, ବଡ଼ ସୌଭାଗ୍ୟର ବିଷୟ, ଆଜି ଶଙ୍କର ଭଗବାନଙ୍କର ଏଇ ଝାମୁ ଯାତ୍ରା ଦଣ୍ଡବ୍ରତର ଅନ୍ତିମ ପର୍ଯ୍ୟାୟ ମେରୁ ଯାତ୍ରା। ଏ ଅବସରରେ ଏ ଅଧମକୁ କିଛି ସୌଭାଗ୍ୟ ମିଳିଛି। ଆଜି ପାଦରେ ନୂପୁର, ମୁହଁରେ ରଙ୍ଗ ପାଉଡର, ହାତରେ ଚାମର ଧରି ଏ ମଞ୍ଚ ଉପରେ ମଞ୍ଚାସୀନ ହେଲା ପରେ ଉପସ୍ଥିତ ସମସ୍ତ ଜ୍ଞାନୀ ଗୁଣୀ ବିଦ୍ୱାନ ପଣ୍ଡିତ କଦମ୍ବ ମାନଙ୍କର ଶ୍ରୀଚରଣ ବିନ୍ଦରେ ମଥାନତ ପ୍ରଣାମ। ତତ୍ସହିତ ଚିର ନମସ୍ୟା ବନ୍ଦନୀୟ ମା ମୋର ମାତୃସ୍ଥାନୀୟ ମା ମାନେ, ଭଗ୍ନୀକଳ୍ପା ଭଉଣୀମାନଙ୍କର ଯଥାମାନ୍ୟ ସମବେଦନା। ଆଉ ଆଗାମୀ ଭବିଷ୍ୟତରେ କୁଣାକୁଣି ଭାରତବର୍ଷର ସମସ୍ତ ଛୋଟ ବଡ଼ କୁଣାକୁଣି ମାନଙ୍କୁ ଅନ୍ତର ଗଭୀର ପ୍ରଦେଶ ସ୍ନେହ। ବାବୁରେ, ଗୋଟେ କଳାକାର ହିସାବରେ ମଞ୍ଚ ଉପରେ ବିରାଜମାନ କଲା ପରେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ପ୍ରଥାର ସେ ଗୁରୁମାନଙ୍କର ପଥକୁ ଅବଲମ୍ବନ କରି ଗୋଟିଏ ମଙ୍ଗଳାଚରଣ ପାଠ କରିବା। ବାବା, ମଙ୍ଗଳଯୁକ୍ତ ଆଚରଣ ମଙ୍ଗଳାଚରଣ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ନମସ୍କାରାତ୍ମକ ମଙ୍ଗଳାଚରଣ, ଭାବରେ ବାସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ, ତିନୋଟା ପର୍ଯ୍ୟାୟରେ ଭଗବାନଙ୍କୁ ଏଠାରେ ଉପସ୍ଥିତ କରାଇ ଏ ଜଗତ ଭଗତ ସମସ୍ତଙ୍କର ମଙ୍ଗଳ ବିସ୍ତାର କରିବାକୁ ପଡ଼େ। ବାବାରେ, ଜଗତର କଲ୍ୟାଣ ସିନା କରିବା, ଏ ଆତ୍ମା ଟିକେ ଶୁଦ୍ଧି ପାଇଁ, ଏ ମନର ପବିତ୍ର ପାଇଁ ନିଜକୁ ଭଗବାନଙ୍କ ଚରଣାରବିନ୍ଦରେ ଟିକେ ସମର୍ପଣ କରିବା। ବାବା, ବୁଝେ ଗୋଟେ। କାନ୍ତି ହେ ରାମ ରାଜୀବ ନେତ୍ର, ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର, ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ, ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ।
ସବଂଶେ ନାଶ କରିଲ ସେ ଦଶ ସ୍କନ୍ଧୁ। ଲିଙ୍ଗରାଜ ଭାରେ ଅନ୍ତିମ କାଳେ, ଲିଙ୍ଗରାଜ ଭାରେ ଅନ୍ତିମ କାଳେ ଦର୍ଶନ ଦିଅ ହେ କୁଳାକାନ୍ତ ରାଜୀବ ନେତ୍ର ନବ ଦୁର୍ବା ଦଳ ରାମ ରାଜୀବ। ବାବୁରେ, ଏ ମନୁଷ୍ୟ 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଆଜି ଏ ମନୁଷ୍ୟ ଜନ୍ମରେ ପଦାର୍ପଣ କରିଥାଏ। ତେଣୁ ବାବାରେ, ଏତେ ଜନ୍ମ ଏତେ ଯୁଗ ଅତିକ୍ରାନ୍ତ ପରେ ଯଦି ଆମେ ପବିତ୍ର ଦୁର୍ଲଭ ଜନ୍ମ ମନୁଷ୍ୟ ଜନ୍ମ ପଦାର୍ପଣ କରିଛେ, ତେବେ ଜନ୍ମରେ କଣ କିଛି କାମ ନାହିଁ ବାବା? କାହିଁ କଣ ଖାଇବା ପିଇବା ମରିବା? ଜଗନ୍ନାଥ ଦାସ ଭାଗବତରେ କହିଲେ, ଏ ମନୁଷ୍ୟ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦ କରେ ଭାବ। ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ବାବାରେ, ମନୁଷ୍ୟ ଜନ୍ମ ହୋଇଛେ ମାନେ ଦଣ୍ଡେ ନିମିଷେ ହେଉ ପଛେ ପ୍ରଭୁଙ୍କର ଶରଣାପନ୍ନ ହୋଇ ଭଗବାନଙ୍କର ଯଶ ଗୁଣ ଅର୍ଜନ କରିବାକୁ ପଡ଼ିବ ବାବାରେ। ତେବେ ବାବା, ଭଗବାନଙ୍କର କଣ ପାଇଁ ଆମେ କେଉଁ ନାମଟା ଡାକିବା? ଭୀମ ଭୋଇ ଲେଖିଲେ, ଆନନ୍ଦେ ନାମ ବ୍ରହ୍ମେ ବିହର, ଏ କର୍ମ କାମନାରେ କର୍ମ କାମନାରେ, କର୍ମ କାମନାରେ ଭ୍ରମି ନ ନର। ଆନନ୍ଦେ ନାମ ଆନନ୍ଦେ ନାମ ବ୍ରହ୍ମେ ବିହର। ପ୍ରଭୁଙ୍କର ନାମ ଭଜନ କରି ଏ ମନୁଷ୍ୟ ଜନ୍ମରୁ ନିଶ୍ଚିତ ଭାବରେ କିଛି ମୁକ୍ତି ହିଁ ମିଳିପାରେ ବାବା। ଭଗବାନ ବ୍ୟାସ କହିଲେ, ଏ କୃତେ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଯଜତେ ମୁଖେ, ଦ୍ୱାପରେ ପରିଚର୍ଯାୟ କରଉତେ ନାମ କୀର୍ତ୍ତନ। କୃତେ ଚ ଧ୍ୟାୟତେ ବିଷ୍ଣୁ, ସତ୍ୟ ଯୁଗରେ ଏ ମନୁଷ୍ୟ ମୁକ୍ତି ପାଇବା ପାଇଁ ହଜାର ହଜାର ବର୍ଷ ଆଜ୍ଞା ତପସ୍ୟା କରୁଥିଲେ ବି ଭଗବାନଙ୍କର ସାନ୍ନିଧ୍ୟ ଲାଭ ଟିକେ ପାଇପାରୁନଥିଲେ। ଯୁଗ ଆସିଲା ତ୍ରେତୟା। ଏ ତ୍ରେତୟା ଯୁଗରେ ମୁନି ଋଷିମାନେ ଯାଗ ଯଜ୍ଞ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଥିଲେ। ଦ୍ୱାପର ଯୁଗ ଆସିଲା, ଏ ଗୋପୀମାନେ ନିଜର ଭକ୍ତି ନିଜର ଭାବ ମାଧ୍ୟମରେ ପ୍ରଭୁଙ୍କୁ କରାୟତ୍ତ କରିପାରିଥିଲେ। ତାପରେ କଳିଯୁଗ ଇଏ ଆସିଗଲା। ଆମ ପାଖରେ ଏତେ ସମୟ ଆଜ୍ଞା ନାହିଁ, ହଜାର ହଜାର ବର୍ଷ ଆମେ ତପସ୍ୟା କରିବା କିମ୍ବା ହୋମ ଯଜ୍ଞ କରିବା ପାଇଁ ଆମ ପାଖରେ ବି ସମୟ ନାହିଁ। ସମୟ ଅଛି ସ୍ୱଳ୍ପ ମାତ୍ର, ପ୍ରଭୁଙ୍କର ଦଣ୍ଡେ ନିମିଷ ହେଉ, ଦିନ ସାରା କିଞ୍ଚିତେ ମାତ୍ର ହେଉ ପ୍ରଭୁଙ୍କର ନାମ ଗାନ କରିବା। ବାବରେ, ପ୍ରଭୁଙ୍କର ନାମ ଗାନ କରିବା ଆଜ୍ଞା, ହେଲେ ପ୍ରଭୁଙ୍କର କେଉଁ ନାମଟାକୁ ଆମେ ଜପିବା? ଅନନ୍ତ କୋଟି ନାମ ଭଗବାନଙ୍କର। ପ୍ରଭୁଙ୍କର ଲୋମ ମୂଳରେ ଅଶେଷ ଅଶେଷ ବ୍ରହ୍ମାଣ୍ଡ ପୁରୀ ରହିଛି ବାବା, ହେଲେ କେଉଁ ନାମଟା ଡାକିବା କହିଲୁ? ଏ ଅନନ୍ତ ନାମ ତାହାର ସୀମା ବର୍ଣ୍ଣି ନ ତାକୁ ଆମେ କେଉଁ ନାମରେ ଡାକିବା ବାବା? ମହାପ୍ରଭୁ ଚୈତନ୍ୟ ଦେବ କହିଲେ, ହେ ହରି ନାମ ସମ ନାମ ନାହିଁ, ପ୍ରେମ ସମ ନାହିଁ ପଥ, ସଦ୍ଗୁରୁ ସମ ସନ୍ଥ ନାହିଁ, ଗୀତା ସମ ନୟ ଗ୍ରନ୍ଥ। ବାବାରେ, ପ୍ରଭୁଙ୍କର ଅନେକ ନାମ, ଅନନ୍ତ ନାମ, ତା ଭିତରୁ ଶ୍ରେଷ୍ଠ ନାମ ଆଜ୍ଞା ହେଲା ହରି ଶବ୍ଦଟା। ଏ ହରି ବୋଲି ଯେଉଁ ଭଗବାନଙ୍କର ନାମଟା ଅଛି, ସେଇ ନାମଟା ଶ୍ରେଷ୍ଠ ନାମ ବୋଲି ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବ କହିଲେ। କହିଲେ ଭଗବାନଙ୍କୁ ପାଇବା ପାଇଁ ଗୋଟିଏ ପନ୍ଥା କେବଳ ପ୍ରେମ ଭକ୍ତି। ପ୍ରେମ ପଥ ଅବଲମ୍ବନ କଲେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ମିଳିପାରେ। କହିଲା ଯେତେ ଗୁରୁ ସେବା କର, ଯଦି ସଦ୍ଗୁରୁ ମିଳିଥାଏ ତାହେଲେ ସେ ହିଁ ସନ୍ଥ, ପରମ ସନ୍ଥ। ବାବାରେ, ଅଷ୍ଟାଦଶ ପୁରାଣ ରଚନା କଲା ପରେ ବ୍ୟାସଦେବଙ୍କୁ ଟିକେ ଶାନ୍ତି ମିଳିଲା ନାହିଁ ଆଜ୍ଞା। ଚିନ୍ତାରେ ବ୍ୟାସଦେବ ଅଛନ୍ତି। କହିଲେ ପ୍ରଭୁ, ଏତେ ଯୁଗ ଗଲା, ମୁଁ ଏତେ ଅଷ୍ଟାଦଶ ପୁରାଣ ରଚନା କଲି, ମତେ ଟିକେ ଶାନ୍ତି ମିଳିଲା, କୋଉଥିରେ ଶାନ୍ତି ମିଳିବ? ପ୍ରଭୁ କହିଲେ, ବାବୁ, କୃଷ୍ଣଙ୍କର ରସ ଏଇ ଭାଗବତ ଗ୍ରନ୍ଥ। ଭାଗବତ ରଚନା କଲେ ବ୍ୟାସଦେବଙ୍କୁ ସନ୍ତୁଷ୍ଟି ଲାଭ କରିଥିଲା। ତେଣୁ ଗୀତା ସମ, ଗୀତା ଭାଗବତ ଏହା ସମ ଗ୍ରନ୍ଥ ଆଉ ନାହିଁ ବୋଲି ଶ୍ରୀ ଚୈତନ୍ୟ ଦେବ କହିଲେ। ବାବାରେ ଦେଖୁନ, ହରିନାମଟା ଶ୍ରେଷ୍ଠ ଆମେ କାହିଁକି କହିବା ଆଜ୍ଞା? ଟିକେ ଲକ୍ଷ୍ୟ ଦେବା ଆଜ୍ଞା। ଘରେ ଆମେ ଛୁଆର ଗୋଟେ ମାନସିକ ପୂଜା କରିବା, ସଂକୀର୍ତ୍ତନ ମଣ୍ଡଳୀ ଲଗେଇବା, ପରିଶେଷରେ ଏଇ ପିଲାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ବୋଲ ଆନନ୍ଦ ଏକବାର ହରିବୋଲ ଦବା। ସ୍କୁଲରେ ପିଲାମାନେ ଆଜ୍ଞା ଗଣେଶ ପୂଜା, ସରସ୍ୱତୀ ପୂଜା କରିବେ, ସେଠି କହିବେ ଗଣେଶଙ୍କର ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର ହରି ବୋଲ। କାହିଁ ସେଠି ତ ଗଣେଶ ବୋଲ କହିଲେନି, କାହିଁ ସରସ୍ୱତୀ ବୋଲ କହିଲେନି? ତେଣୁ ସର୍ବପ୍ରଥମେ ପ୍ରଭୁଙ୍କର ନାମ ମଧ୍ୟରୁ ହରିନାମଟା ହିଁ ଶ୍ରେଷ୍ଠ। ତେଣୁ ବାବା ସମୟ ନଷ୍ଟ କରିବାନି, ଗୋଟେ ଛୋଟିଆ ମଙ୍ଗଳାଚରଣ ପାଠ କରିବା, ସେଇ ମାଧ୍ୟମରେ ପ୍ରଭୁଙ୍କୁ ଆଣି ଏଠାରେ ମନସ୍କାମନା ପୂର୍ଣ୍ଣ କରିବା। ବାବା ଆଶ୍ଚର୍ଯ୍ୟ ମୁଖରୁ ଏକ ରଚନା ଦୃଷ୍ଟାନ୍ତଂ କୌତୂହଳ, ଶିରସାଷ୍ଠ ପଦସାଷ୍ଠ ନବଜିହ୍ୱା ପୁଚ୍ଛଦ୍ୱୟ, ବିଷୟ ଏକ ଚକ୍ଷୁ ପ୍ରମାଣ ବେଦ ପ୍ରମାଣ ଭୁଜ, ଶ୍ରୁତି ଚତୁର୍ବିଂଶତଂ କୁର୍ବନ୍ତୁ ତେ ମଙ୍ଗଳ। ଗୋଟିଏ କୌତୂହଳପୂର୍ଣ୍ଣ ବିଷୟ ଦେଖିବାକୁ ମିଳିଲା ବାବାରେ, ଯାର 8ଟା ପାଦ ଆଜ୍ଞା, 8ଟା ମସ୍ତକ, 9ଟା ଜିଭ, 2ଟା ଲାଞ୍ଜରେ ବାବା, ବିଂଶ ଏକ ଚକ୍ଷୁ ପ୍ରମାଣ, 21ଟା ଆଖି, ବେଦ ପ୍ରମାଣ ଭୁଜ, 4ଟି ବେଦ, 4ଟି ବେଦ ସଦୃଶ 4ଟି ହାତରେ ବାବା, ଶ୍ରୁତି ଚତୁର୍ଦଶ, ଚତୁର୍ଦଶ କହିଲେ 14ଟା, ଶ୍ରୁତି କହିଲେ କାନ, 14ଟା କାନ। ଏମିତି ଗୋଟେ ବିଚିତ୍ର କାୟ ଜୀବ ବାବୁ ଦେଖିଛୁ କେବେ? ଦେଖିନୁ? ଆଜି ଦେଖିନୁ। ସେ ବୃଷଭ ଉପରେ ମାତା ପାର୍ବତୀଙ୍କ ସହିତ ଶଙ୍କର ଭଗବାନ ବିରାଜମାନ କରିଥିଲେ। ହିସାବ ଟିକେ ବାବା କରିବୁ। କହିଲା 8ଟା ମୁଣ୍ଡ ଆଜ୍ଞା, ପାର୍ବତୀଙ୍କର ଗୋଟିଏ ମୁଣ୍ଡ, ଶଙ୍କର ଭଗବାନଙ୍କର 5ଟି ମୁଣ୍ଡ, 5 1 6। ଶଙ୍କର ଭଗବାନଙ୍କର ବେକରେ ଗୋଟିଏ ନାଗ ବାବା ଅଛି, ସେଠି 7 ହେଲା। ବୃଷଭର ଗୋଟେ ମୁଣ୍ଡ, 7ଟା ହେଲା ମୁଣ୍ଡ, ପାଦ 8ଟା, ଶିରସାଷ୍ଠ ପଦସାଷ୍ଠ, 8ଟି ପାଦ ଆଜ୍ଞା। ବୃଷଭର 4ଟି ପାଦ, ମାତା ପାର୍ବତୀଙ୍କର 2ଟି ପାଦ, ଶଙ୍କର ଭଗବାନଙ୍କର 2ଟି ପାଦ, 8ଟି ପାଦ। ପୁଚ୍ଛ ଦ୍ୱୟ, 2ଟି ପୁଚ୍ଛ, ସାପର ଗୋଟିଏ ଲାଞ୍ଜ, ବୃଷଭର ଗୋଟିଏ ଲାଞ୍ଜ, 2ଟି ଲାଞ୍ଜ। 21ଟି ଆଖି ଆଜ୍ଞା, ଶଙ୍କର ଭଗବାନଙ୍କର 5ଟି ମୁଣ୍ଡରେ 15ଟି ଆଖି, ପାର୍ବତୀଙ୍କର ଦୁଇଟି 17ଟା, ସାପର ଦୁଇଟି 19ଟା, ଏଣେ ବୃଷଭର ଦୁଇଟି 21ଟି ଆଖି, ଚାରୋଟି ଭୁଜ। ମାତା ପାର୍ବତୀଙ୍କର ଦୁଇଟି ଭୁଜ, ଶଙ୍କର ଭଗବାନଙ୍କର ଦୁଇଟି ଭୁଜ, ଚାରୋଟି ଭୁଜ, 14ଟା ଆଖି ଆଜ୍ଞା। ମାତା ପାର୍ବତୀଙ୍କର ଦୁଇଟି ଆଖି, ଶଙ୍କର ଭଗବାନଙ୍କର ପାଞ୍ଚଟି ମୁଣ୍ଡରେ 10ଟା ଆଖି, ବୃଷଭର ଦୁଇଟି ଆଖି, 10 4 14ଟି ଆଖି। ସେଇ ମାତା ପାର୍ବତୀ ଶଙ୍କର ଭଗବାନଙ୍କର ସହିତ ବୃଷଭ ପିଠିରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ସମସ୍ତ ମୋର କୁନାକୁନି ଛୋଟ ପିଲା ଭାଇ ଭଉଣୀମାନଙ୍କର, ମାତୃକଳ୍ପା ଭଗ୍ନୀକଳ୍ପା ମା ଭଉଣୀମାନଙ୍କର, ଗୁରୁସ୍ଥାନୀୟ ସମସ୍ତ ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କର, ଏ ଅଞ୍ଚଳ, ଏ ଗ୍ରାମର, ଭାରତବର୍ଷର, ବିଶ୍ୱର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦେ ଏକବାର ହରି।